ମିସୟୁଟିଲାଇଜ୍ କରୁଛୁ? ହଁ, ଆମେ ମିସୟୁଟିଲାଇଜ୍ କରୁଛୁ ଯେତେବେଳେ କି ଆମେ ଅଲଗା ମାନଙ୍କର ସେଣ୍ଟିମେଣ୍ଟସକୁ ହର୍ଟ କରୁଛୁ, ଅଲଗା ମାନଙ୍କର ରିଲିଜିୟନ୍ସରେ ଥିବା ଫିଲିଙ୍ଗସକୁ ହର୍ଟ କରୁଛୁ, ସେତେବେଳେ ଆମେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍କୁ ମିସୟୁଟିଲାଇଜ୍ କରୁଛୁ। ଇଣ୍ଡିଆ ଭଳି ଗୋଟେ ସେକ୍ୟୁଲାର କଣ୍ଟ୍ରିରେ ଆମର ଅଧିକାର ଅଛି କହିବାର, କିନ୍ତୁ ଆମର ଅଧିକାର ନାହିଁ କାହାର ସେଣ୍ଟିମେଣ୍ଟକୁ ହର୍ଟ କରିବାର। ଯେତେବେଳେ ଆମେ ଅଲଗା ମାନଙ୍କର ସେଣ୍ଟିମେଣ୍ଟସକୁ, ଅଲଗା ମାନଙ୍କର ରିଲିଜିୟନ୍ ବିଷୟରେ ଥିବା ବିଲିଫକୁ ଯେତେବେଳେ ଆମେ ହର୍ଟ କରୁଛୁ, ସେତେବେଳେ ଆମେ ମିସୟୁଟିଲାଇଜ୍ କରୁଛୁ। ଏବେ କନସିଡର କରିବା ଯଦି ଆମର ଜେଏନ୍ୟୁର ଘଟଣାକୁ, ତାହେଲେ କନ୍ୟା ଯେଉଁ ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ ଯେଉଁ ଆଣ୍ଟି ନ୍ୟାସନାଲ ସ୍ଲୋଗାନ ଦେଇଛନ୍ତି, ତାହା ଇଣ୍ଡିଆନ ମାନଙ୍କର ସେଣ୍ଟିମେଣ୍ଟସକୁ ହର୍ଟ କରୁଛି। ହେଇପାରେ କେତେ ଜଣ ଥିବେ ତାଙ୍କୁ ସେ ସ୍ପିଚ୍ ଭଲ ଲାଗିଥାଇପାରେ। ତ ଟୋଟାଲି ଏଇଟା ଡିପେଣ୍ଡ କରୁଛି ଇଣ୍ଡିଭିଜୁଆଲର ମେଣ୍ଟାଲିଟି ଉପରେ, ମାଇଣ୍ଡସେଟ୍ ଉପରେ। ଯେତେବେଳେ ତାକୁ ସ୍ପିଚ୍ଟା ଭଲ ଲାଗିଲା ତ ସେଇଟା ୟୁଟିଲାଇଜ୍ ହେଲା ତା ପାଇଁ। ବଟ୍ ଯେତେବେଳେ ଆମ ଇଣ୍ଡିଆନ ମାନଙ୍କୁ ଏ ସ୍ପିଚ୍ ଖରାପ ଲାଗିଲା, ଯେହେତୁ ଆଣ୍ଟି ନ୍ୟାସନାଲ ହେଲା, ଆମେ ଭାରତୀୟ, ସୋ ଯେତେବେଳେ ତା ସ୍ପିଚ୍ ଅଲଗା ମାନଙ୍କୁ ଭଲ ଲାଗେ ତ ଇଣ୍ଡିଭିଜୁଆଲ ଉପରେ ତାକୁ ୟୁଟିଲାଇଜ୍ ହେଉଛି, ତାକୁ ଖୁସି ମିଳୁଛି। ବଟ୍ ଯେତେବେଳେ